ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ISO 17025 ଏବଂ NABL ମାନ୍ୟତା ହାସଲ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରୋଗୀ ସେବା କ୍ଷେତ୍ରରେ ବ୍ୟବହାର ହେଉଥିବା ଅକ୍ସିଜେନର ଶୁଦ୍ଧତା ଏଣିକି ରେଭେନ୍ସାରେ ପରୀକ୍ଷା କରାଯାଇପାରିବ। ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଦିଆଯାଉଥିବା 55 ଲକ୍ଷ ଟଙ୍କା ବ୍ୟୟରେ ରେଭେନ୍ସାରେ ସ୍ଥାପନ କରାଯାଇଛି GC lab. ଖାଲି ସାର୍ଟିଫିକେଟ୍ ନୁହଁ, ବରଂ ରସାୟନ ବିଜ୍ଞାନ ବିଭାଗରେ PG ଓ PhD କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଏଠାରେ ତାଲିମ ବି ନେଇପାରିବେ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅକ୍ସିଜେନର ଶୁଦ୍ଧତା ପରୀକ୍ଷା କରାଯିବ। ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଏ ସୌଭାଗ୍ୟ ଅର୍ଜନ କରିଛି ରେଭେନ୍ସା। ଭାରତ ସରକାରଙ୍କର NABL ବା National Accreditation Board for Testing and Calibration Laboratory ପକ୍ଷରୁ ମାନ୍ୟତା ପାଇଛି ରେଭେନ୍ସା। ଆଉ ଚଳିତ ବର୍ଷ ଜୁନ୍ରେ ହାତେଇଛି ISO certificate. ରସାୟନ ବିଜ୍ଞାନ ବିଭାଗରେ ଏହାର ଲ୍ୟାବ୍ କାର୍ଯ୍ୟ ଆରମ୍ଭ ହୋଇଛି। ରୋଗୀ ସେବା କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଅକ୍ସିଜେନର ଶୁଦ୍ଧତା ଏହି ଲ୍ୟାବୋରେଟୋରୀରେ ପରୀକ୍ଷା କରି ସାର୍ଟିଫିକେଟ୍ ହାସଲ କରିପାରିବେ ବିଭିନ୍ନ ସରକାରୀ ଏବଂ ଘରୋଇ ମେଡିକାଲ। ଖାଲି ମେଡିକାଲ ନୁହେଁ, ବରଂ ଅକ୍ସିଜେନ ପ୍ରସ୍ତୁତ କରୁଥିବା ସଂସ୍ଥା ମଧ୍ୟ ରେଭେନ୍ସାରେ ଅକ୍ସିଜେନର ଶୁଦ୍ଧତା ପରୀକ୍ଷା କରି NABL testing certificate ପାଇପାରିବେ। ବିଶେଷ କରି କରୋନା ମହାମାରୀ ସମୟରେ ଅକ୍ସିଜେନର କେତେ ଗୁରୁତ୍ୱ ଥିଲା, ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।
ଏଇଟା ପୂର୍ବରୁ ଥିଲା, କିନ୍ତୁ ଆପଣ ଜାଣନ୍ତି, କରୋନା ସମୟରେ ଯେତେବେଳେ ଆମେ ମେଡ଼ିକାଲ ଅକ୍ସିଜେନର ଗୁରୁତ୍ୱ ବୁଝିଲୁ, ସେତେବେଳେ ତାର ଶୁଦ୍ଧତା ମଧ୍ୟ ଗୋଟେ ବଡ଼ ମାନକ ହେଇକିରି ଆସିଲା। ତେଣୁ ଆମେ ଏଇ ଲ୍ୟାବଟାକୁ ଡେଭଲପ୍ କଲୁ ଏବଂ NABLର ଟିମ୍ ଏଇଟାକୁ ଭିଜିଟ୍ କଲା ପରେ ଆମକୁ ଏଇ ମାନ୍ୟତା ଦେଇଛି।
ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ଦିଆଯାଇଥିବା 55 ଲକ୍ଷ ଟଙ୍କା ବ୍ୟୟରେ ରେଭେନ୍ସାରେ ସ୍ଥାପନ କରାଯାଇଛି GC and GCMS lab. ସାଧାରଣତଃ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ 96% ଅକ୍ସିଜେନ୍ ସହ ସର୍ବାଧିକ 5 ppm ତଳକୁ କାର୍ବନ ମନୋକ୍ସାଇଡ୍ ଏବଂ ସର୍ବାଧିକ 300 ppm ତଳକୁ କାର୍ବନ ଡାଇଅକ୍ସାଇଡ୍ ରହିବା ଆବଶ୍ୟକ। ତେବେ ଏହି ପରୀକ୍ଷା ପାଇଁ ଦିନରୁ 2 ଦିନ ସମୟ ଲାଗିଥାଏ।
ପାଖକୁ ଯେଉଁ ସାମ୍ପୁଲ ଆସେ, ଆମେ ସେଟାକୁ GCରେ ପ୍ରଥମେ ଇଞ୍ଜେକ୍ଟ କରୁ। GCରେ ଇଞ୍ଜେକ୍ଟ କଲା ପରେ ସେ ଗ୍ୟାସ୍ ମିକ୍ସଚରଟା ଗୋଟେ କଲମ ଭିତରେ ଦେଇକି ପାସ୍ କରେ। କଲମ ଭିତରେ ଦେଇ ପାସ୍ କରିବା ମଧ୍ୟ ଦେଇ ସେଟା ସେପାରେଟ୍ ହେଇଯାଏ। ସେପାରେଟ୍ ହେଲା ପରେ ଆମେ ସ୍କ୍ରିନ୍ରେ ଦେଖିପାରୁ, ବିଭିନ୍ନ ପିକ୍ ହିସାବରେ ଗ୍ୟାସ୍ ଗୁଡ଼ାକ ଅଲଗା ଅଲଗା ହେଇକି ପିକ୍ ହିସାବରେ ଦେଖାଯାଏ।
କେବଳ ଟେଷ୍ଟିଂ ରିପୋର୍ଟ କି ସାର୍ଟିଫିକେଟ୍ ନୁହେଁ, ବରଂ ରେଭେନ୍ସା ରସାୟନ ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଥିବା PG ଏବଂ PhD ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବା ସହ ତାଲିମ ବି ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।